ତାଙ୍କେ ହେଉଛନ୍ତି ଭକ୍ତର ନାଥ, ତାଙ୍କେ ହେଉଛନ୍ତି ପାର୍ଥର ନାଥ, ତାଙ୍କେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇ ଫୁଲ ତାଙ୍କ ଶ୍ରୀମୁଖରେ ପଡ଼ୁଛି। ଏଇଟା ସବୁ ଭକ୍ତଙ୍କ ତରଫରୁ ପଡ଼ୁଛି, ଖାଲି ମୋ ନିଜ ତରଫରୁ ନାହିଁ, ମୋ ପରିବାର ତରଫରୁ ନାହିଁ, ସମ୍ପୂର୍ଣ୍ଣ ଜଗତ ତରଫରୁ ଏଇ ଶ୍ରୀମୁଖକୁ ପଡ଼ୁଛି। ଶ୍ରୀ ଜଗନ୍ନାଥଙ୍କ ଉପରେ ପଡ଼ିଲା, ଶ୍ରୀ ବଳଭଦ୍ରଙ୍କ ଉପରେ ପଡ଼ିଲା, ମା ସୁଭଦ୍ରାଙ୍କ ଉପରେ ପଡ଼ିଲା। 15 ଦିନ ଅଣସର ଘରରେ ଥିଲେ, ନା ଫୁଲ ନା ଖାଇବା। ଆପଣ ମାନେ କେତେ ମନ ପଡ଼ୁଥିଲେ ସେ ଚିକଣ କଳା ଶ୍ରୀମୁଖ, ସେ ବିସ୍ତାରିତ ରଙ୍ଗାଧର, ସେ ପ୍ରଳମ୍ବ ଭୁଜ ବଞ୍ଜର, ସେ ହସ, ସେ ରସ, ସେ ଭେଷ, ସେ ବିପୁଳ ଯଶକୁ ଦେଖିବା ନିମନ୍ତେ, ଶୁଣିବା ନିମନ୍ତେ ମନ ବ୍ୟାକୁଳ ହେଇଯାଇଥିଲା। ମଣିମା, ଆପଣଙ୍କୁ ଛାଡ଼ିଦେଲେ କିଏ ଅଛି ମୋର? ତମଠୁ ଆରମ୍ଭ, ତମଠି ଶେଷ, ତମେ ମୋର ଭୋକ, ତମେ ହିଁ ଶୋଷ, ତମ ଠାରୁ ଦିନ ତମଠି ରାତି, ତମେ ଏକାଗତି, ତମେ ହିଁ ମୁକତି, ତମ ନାମ ଗାଇ ତମେ ରଜେ ହେଉ, ତମେ ମୋର ମୁଁ ତମର ମଣିମା, ତମେ ତମ ବିନା କିଏ ମୋର, ତମ ବିନା କିଏ ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ପ୍ରଥମ ଥର ମୁଁ ଜଡ଼ିତ ରହିଲି। ମୁଁ ଦେଖିଲି କି ଶାବର ଶ୍ରୀକ୍ଷେତ୍ରରେ ଶାବରମାନେ ଲୋକ ଜଗନ୍ନାଥଙ୍କୁ ଉଠାଉଛନ୍ତି, ଶାବରମାନେ ବସଉଛନ୍ତି, ଶାବରମାନେ ଖୁଆଉଛନ୍ତି, ଶାବରମାନେ ଶୁଆଉଛନ୍ତି। ଆଇରେ ସବୁ ଭକ୍ତ ଶାବର ଆଜି। ଆରେ କିଏ ବଡ଼ ନାହିଁ, କିଏ ଛୋଟ ନାହିଁ। ଆଜି ଆମେ ସବୁ ଆଦିବାସୀ, ଆଜି ଆମେ ସବୁ କୋରାପୁଟିଆ ଜାତି। ଆଜି ଆମର ଜଗନ୍ନାଥ ଆମର ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନରେ ବସିଛନ୍ତି। ଆମେ ବହୁତ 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 ପ୍ରସନ୍ନ।